ଲିଜା ପ୍ରଦୀପ ଏକ୍ସପ୍ରେସକୁ। ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଶୋଇ ଉଠିଲି। ବାବୁ, ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
Good morning, ହାଏ କହିଦିଅ।
ହାଇ।
ଆପଣମାନେ କେମିତି ଅଛନ୍ତି?
ଟାଟା ଟାଟା ଦେଖି ଅଛି।
ମୋ ପୁଅ ଏବେ ଶୋଇକି ଉଠିକି ଜଷ୍ଟ ବ୍ରସ୍ କରିକି ଆସିଲା। ସିଏ ଦେଖନ୍ତୁ କେତେ ଗେଲରେ କଥା କହୁଛି। ପାଠ ପଢ଼ିବନି ବାବୁ? ପାଠ ପଢ଼ିବନି? ବର୍ତ୍ତମାନ ତାକୁ କିଛି ପାଠ ପଢ଼େଇବି। ଆଉ ତାଙ୍କ ବାବା ଗାଧଉଛନ୍ତି, ଅଫିସ୍ ଯିବେ। ଦେଖନ୍ତୁ, ସେ ଗାଧଉଛନ୍ତି, ସେଇଠି ପୋଛାପୋଛି ହେଉଛନ୍ତି ବର୍ତ୍ତମାନ। ମୁଁ ବି ଯିବି, ପୁଅକୁ ପାଠ ପଢ଼େଇବି। ସେ ବ୍ରସ୍ କରିକି ଆସିସାରିଲାଣି, ଜଳଖିଆ ଗୋଟେ କେକ୍ ଖାଇଛି। ଏ ବର୍ତ୍ତମାନ ସେ ପାଠ ପଢ଼ିବ, ତାପରେ ପୁଣି ଜଳଖିଆ ଖାଇବି। ବ୍ରସ୍ କରିକି ଆସିଲି। ଆସନ୍ତୁ ଦେଖିବା ଆମର ଅଣ୍ଡା ଭଜା ହେଉଛି। ସକାଳୁ ସକାଳୁ ପଖାଳ ଭାତ ପାଇଁ ଅଣ୍ଡା ଭଜା ହେଉଛି। ଦେଖିବା, କିଏ ପିଆଜ ଟମାଟୋ ଭାଜୁଛି ଏବେ। ବୋଉ ଭାଜୁଛି ଅଣ୍ଡା। ଆଜି ପଖାଳ ଖାଇବା, ରାତିରେ ବହୁତ ଗରମ ଲାଗୁଛି, ଜଳଖିଆ ଖାଇବାକୁ ଭଲ ଲାଗୁନି। ପଖାଳ ଭାତ ଅଣ୍ଡା ଭଜା ଆଜି ଖାଇବି। ଦେଖନ୍ତୁ, ବୋଉ ଅଣ୍ଡା ପକେଇଲା ଏବେ। ଦେଖନ୍ତୁ, ପଖାଳ ଭାତ, ଏଇଟା ଅଣ୍ଡା ଭଜା, ଆମ୍ବ। ଏବେ ଆମେମାନେ ଖାଇବୁ। ବାବୁକୁ ଜଳଖିଆ ଖୁଆଇ ସାରିଲାଣି। ମୁଁ ଏବେ ପଖାଳ ଭାତ ସକାଳୁ ଖାଇବି। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ ଦେଖା। ଏବେ ଖାଇକି ଆସିଲି ଜଷ୍ଟ। ଜୁଲି ବି ଖାଇକି ଆସିଲା, ସେ ବସିଛି ଏଇଠି ଦେଖୁଥିବେ। ତାକୁ ଆଜି ଭଲ ଲାଗୁନି, ମୁଡ୍ ଅଫ୍ ଅଛି। ଆଉ ସିଏ ବି ଏବେ ଖାଇକି ଆସି ଯିବେ, ଗାଁକୁ ଯିବା ପାଇଁ ବାହାରିଛନ୍ତି ଏବେ। ମୁଁ ବି ଖାଇସାରିଲିଣି। ଦେଖନ୍ତୁ, ସିଏ ଗାଁକୁ ଯିବା ପାଇଁ ବାହାରୁଛନ୍ତି ଏବେ। ବର୍ତ୍ତମାନ ଫ୍ରେଶ୍ ହେଲେ ଯିବେ, ଗାଁକୁ ଯିବେ ଏବେ। କେତେବେଳକୁ ଆସିବ?
5ଟା।
ଦେଖନ୍ତୁ, ସେ ଗାଁକୁ ଯିବା ପାଇଁ ବାହାରି ପଡ଼ିଲେଣି ଏବେ। ତମେ ଯିବ ବାବୁ? ଯିବ ଗାଁକୁ ଯିବ? ଦେଖ, ସେ ଗଛରେ କେତେ ଆମ୍ବ ହେଇଛି। ଦେଖିପାରୁଥିବେ କେତେ ଆମ୍ବ।
ଖରା ଦୁଶୁଛି ନା ନାଇଁ?
ବାବୁ ବୁଲିବା ପାଇଁ କହୁଛି।
ଉପରବେଳା କହି ହେଲା, ଉପରବେଳା ଆସିଲେ।
କ'ଣ କହୁଛ ବାବୁ? ଉପରବେଳା ଆସିବେ କହୁଛନ୍ତି। ପଳେଇଲେ, ସେ ଯାଉଛନ୍ତି। Bye bye. ବା ଝିଅ ଉଠିବ ଟିକେ କହି କହୁଛି ଗାଡ଼ି ସାଉଣ୍ଡରେ। ହଁ, ଯାଅ।
Bye bye.
ପଳେଇଲେ। ଆମେ ଯିବୁ, ଗାଧେଇକି ଆସିବୁ ବାବୁର ମୋର। ବହୁତ ଗରମ ଲାଗୁଛି, କରେଣ୍ଟ ବି ନାହିଁ। ଦେଖିପାରୁଥିବେ, ଘର ଅନ୍ଧାର ହେଇକି ରହିଛି, କରେଣ୍ଟ ନାହିଁ। ବୋଉ ସେଇଠି ବସିଛି, ମୁଁ ଏଠି ପିଣ୍ଡାରେ ବସିଛି ବାହାରେ। ଗରମ ଲାଗୁଛି, ସେଥିପାଇଁ ବାହାରେ ବସି। ଦେଖନ୍ତୁ, ଏଠି ଛାଞ୍ଚୁଣି କାଟିକି ସବୁ ଶୁଖା ହେଇଛି। ଆମ୍ବ ଗୁଡ଼ାକ ଦେଖିଲେ ବହୁତ ଖୁସି ଲାଗୁଛି। ଏଠି ଜୁଲି ବସିଛି, ମୁଁ ବି ଏଠି ବସିଛି। ଗରମ ଲାଗୁଛି, ଲାଇନ୍ ନାହିଁ। ଲାଇନ୍ ଆସିଲେ ଗାଧୋଇବା ପାଇଁ ଯିବି। ଗାଧୋଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ଗାଧେଇକି ଆସିଲି, ରୋଷେଇ ସରିଗଲାଣି। ଆପଣମାନଙ୍କୁ ଦେଖ, ରୋଷେଇ ହେଇଗଲାଣି। ଏବେ ବୋଉ ଭାତ ବାଢ଼ୁଛି। 12:30 ହେଇଛି ଏବେ। ଏଇଟା ମୋ ଭାଇ, ଏଇଟା ଆଉ ଗୋଟେ ଭାଇ। ବାବୁ ଗାଧେଇ ଆସିକି କେତେ ପାଉଡ଼ର ଲଗେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ଲାଜ କରୁଛି ମୋ ଭାଇ। ମୁଁ ଏବେ ଖାଇକି ଆସିଲି ଜଷ୍ଟ। ଜୁଲି ବି ଖାଇସାରିଲାଣି, ସେ ମୋବାଇଲ ଦେଖୁଛି। ବାବୁ ସମସ୍ତେ ଶୋଇଛନ୍ତି, ବାବା ବି ଶୋଇପଡ଼ିଛନ୍ତି। ବାବା ଆଜି କାମକୁ ଯାଇନାହାନ୍ତି। ଆଉ ବୋଉ ବି ଶୋଇପଡ଼ିଛି। ମୁଁ ଆପଣମାନଙ୍କୁ 3:30 ହେଲାଣି, ଆଜି ଶୋଇନାହିଁ। ଆଉ ବାବୁ ସମସ୍ତେ ଶୋଇଛନ୍ତି, ବାପା ବି ଶୋଇଛନ୍ତି। ମୁଁ ଏବେ ଆଇସ୍କ୍ରିମ୍ ତିଆରି କରିକି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ମୁଁ କେତେ ଗୁଡ଼ିଏ କପ୍ ନେଇଛି ଆଉ ଏଇଟାରେ ବାଉଁଶ, ଛୋଟ ଛୋଟ ବାଉଁଶକୁ କାଟିକିରି, ଛୋଟ ଛୋଟ ବାଉଁଶକୁ କାଟିକି ସବୁ ଚାକୁ ସାହାଯ୍ୟରେ ମୁଁ ଡାଙ୍ଗି ତିଆରି କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ କପ୍ ନେଇଛି ଆଉ ଏଇଟା ଚିନି ପାଣି ଆଉ ଅରେଞ୍ଜ ଫ୍ଲେଭର୍ ଆଉ ନଡ଼ିଆ ସବୁ ମିଶାଇକି ମୁଁ ଗୋଟେ ମିକ୍ସ କରିଦେଇଛି। ଆପଣମାନଙ୍କୁ ମୁଁ ଦେଖେଇବି ମିକ୍ସ କେମିତି ହୁଏ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ମୁଁ ତିଆରି କରିବି ଆଇସ୍କ୍ରିମ୍, ଆପଣମାନେ ଦେଖନ୍ତୁ। ଆସନ୍ତୁ ଦେଖିବା ବର୍ଫି ବାଲା ଆଇସ୍କ୍ରିମ୍ କେମିତି ତିଆରି କରୁଛି, ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଟିକେ ବନ୍ଦ କରିଦେବି। ଦେଖିପାରୁଥିବେ ଆପଣମାନେ, ମୁଁ ସବୁ ରଖିଦେବି ଫ୍ରିଜରେ ଏବେ। ଆପଣମାନଙ୍କୁ ଆଇସ୍କ୍ରିମ୍ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଲାଇକ୍, ସେୟାର କରାନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ନମସ୍କାର।